ସକାଳ ଆସିକି 5:25 ଆଡ଼େ ହେଲାଣି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନିତା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଯେହେତୁ ପଞ୍ଚୁକ, ପୁଣି ସୋମବାର, ସମସ୍ତେ ଗାଧା ବୁଡ଼ା କରିସାରିଲେଣି କି ନାହିଁ, ବୁଡ଼ ମାରି ସାରିଲେଣି କି ନାହିଁ? ନଦୀ ନାଳ ତ କୁଆଡ଼େ ନାହିଁ, ବାଥରୁମ୍ରେ ହିଁ ବୁଡ଼ ମାରିବା ପାଇଁ ପଡ଼ିବ। ଆପଣ ଦେଖିପାରୁଥିବେ, ମୁଁ ପୁରା ସକାଳୁ ସକାଳୁ ବୁଡ଼ ମାରି ସାରିଲିଣି ଆଉ ଫ୍ରେଶ୍ ବି ହେଇସାରିଲିଣି ମନ୍ଦିର ଯିବା ପାଇଁ। ମନ୍ଦିର ଯିବା ଆଗରୁ ଘରେ ଠାକୁର ପୂଜା କରିବି। ତ ଆପଣମାନେ ଯଦି ସକାଳୁ ଉଠିକି ଗାଧୁଆ ପାଧୁଆ କରିନାହାନ୍ତି, ଜଲ୍ଦି ଜଲ୍ଦି ଉଠିକି ଗାଧୁଆ ପାଧୁଆ କରି ମନ୍ଦିର ଦର୍ଶନ କରିକି ଆସନ୍ତୁ, କାହିଁକିନା ଆଜି ଆମ ଓଡ଼ିଆମାନଙ୍କର ମାନେ ବହୁତ ବଡ଼ ଗୋଟେ ଦିନ ପଞ୍ଚୁକ। ସମସ୍ତେ ତ ଉଠି ସାରିବେଣି ମୁଁ ଆଶା କରୁଛି। ଆଉ କେଉଁମାନେ ଉଠି ନାହାନ୍ତି, ଗଧ ଆଉ ଗଧୁଣୀ ଅଛନ୍ତି, ସେମାନେ ମୋତେ କମେଣ୍ଟ କରନ୍ତୁ। ତା ଭିତରେ ମୁଁ ଯାଇକି ଠାକୁର ପୂଜା କରିଦେଉଛି। ଦେଖନ୍ତୁ, ମୁଁ ଠାକୁର ପୂଜା କରିସାରିଲିଣି। ଆପଣମାନେ ଉଠିକି ଗାଧୁଆ ପାଧୁଆ ସାରି ଠାକୁର ପୂଜା କରିଲେଣି କି ନାହିଁ? ଆଜି ଯେହେତୁ ପଞ୍ଚୁକ, ପଞ୍ଚୁକରେ ଆମର ବୃନ୍ଦାବତୀ ମାଆଙ୍କ ପାଖରେ ମୁରୁଜ ପଡ଼େ, ଆପଣମାନେ ଜାଣିଥିବେ। ତ ମୁଁ ଏବେ ଯାଉଛି ମୁରୁଜ ପକାଇବା ପାଇଁ। ତ ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ ଆଉ ମୁଁ କେମିତି ମୁରୁଜ ପକାଉଛି ଦେଖିବେ। ଆରେ ବାବାରେ, ଏଠି ବର୍ଷାରେ ପୁରା ପାଣି ହେଇଯାଇଛି। ଏଠି କେମିତି ମୁରୁଜ ଦେବି? ଏଟା ସବୁ ଧୋଇ ହେଇଯିବ। ଶୁଖିଗଲେ ଦେବା। ଆଉ ପୁରା ଓଦା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଦେଲେ ଧୋଇ ହେଇଯିବ, ତ ଶୁଖିଗଲେ ଦେବା ପାଇଁ ପଡ଼ିବ। ଏବେ ମୁଁ ମନ୍ଦିର ପାଇଁ ବାହାରିଲି, କାହିଁକିନା ଚଉରା ଶୁଖିନି। ଚଉରା ଶୁଖିଲେ ଭାବୁଥିଲି ରଙ୍ଗୋଲି କରିକି ମନ୍ଦିର ଯାଇଥାନ୍ତି। ଶୁଖିବା ଭିତରେ ମୁଁ ମନ୍ଦିରରୁ ପଳେଇ ଆସିବି। ଆଉ ମନ୍ଦିର ପାଇଁ ରେଡ଼ି। ଫାଇନାଲି ମନ୍ଦିର ବାହାରିଲି, ମୁଁ ଏବେ ଯାଉଛି। ବାବାରେ, କେତେ କୁହୁଡ଼ି ପଡ଼ିଛି! ଉଠିବା ପାଇଁ ଇଚ୍ଛା ହେଉନଥିଲା, ହେଲେ କ'ଣ କରିବା, ଝିଅମାନେ ଯେହେତୁ ସକାଳୁ ଉଠିକି ଗାଧୁଆ ପାଧୁଆ କରି ମନ୍ଦିର ତ ଯିବା ପାଇଁ ପଡ଼ିବ। ଦେଖୁଛି କେତେ ଜୋରେ ପୁରା କୁହୁଡ଼ି ପଡ଼ିଛି। ଦେଖିପାରୁଥିବେ କେତେ ଜୋରେ ପୁରା କୁହୁଡ଼ି ପଡ଼ିଛି ବାବାରେ। ଫାଇନାଲି ମନ୍ଦିରରେ ଆସିକି ପହଞ୍ଚିଗଲି। ଦେଖନ୍ତୁ, ଆମ ଏଇଟା ବଡ଼ହଳର ମନ୍ଦିର। ସମସ୍ତେ ଯେତେବେଳେ ମୁଁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଛାଡ଼େ, ମୋତେ କୁହନ୍ତି କି ଏଇଟା ତୁମର କେଉଁ ମନ୍ଦିର ବୋଲି।
ଦେବା ତସ୍ୟై ଆରାଧିଷ୍ୟः ଇମା ସଞ୍ଚୁ।
ଆମର ଶିବ ମନ୍ଦିରରେ ପାର୍ବତୀ ମା ଅଛନ୍ତି। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି।
वायुगयस विष्णु समाजोदा नमे संशो प्रणिमामित्यं कालबन्धु सन्धि सन्धि मनस्मतेय सन्धि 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 क्रियता। ଗଙ୍ଗା।
ମନ୍ଦିରରୁ ଆସିକି ମୁଁ ମୁରୁଜ ପକେଇଲି, ଆପଣ ଦେଖିପାରୁଥିବେ, କାହିଁକିନା ବର୍ଷା ଜୋରରେ ହେଉଥିଲା, ଏବେ ଟିକେ କମିଥିଲା ବୋଲି ମୁରୁଜ ମୁଁ ପକେଇଛି। ଦେଖିପାରୁଥିବେ ଠାକୁରଙ୍କ ଉପରେ କେମିତି ବର୍ଷା ଛିଟା ବି ପଡ଼ିଛି। ଦେଖିନିଅନ୍ତୁ ମୋ ମୁରୁଜ। ସକାଳର ଟିଫିନ୍ ପାଇଁ ସନ୍ତୁଳା ହେଇସାରିଲାଣି, ଏବେ ରୁଟି ହବ। ରୁଟି ଆଉ ସନ୍ତୁଳା ଖାଉଛି। ଦେଖେଇଥିଲି ରୁଟି ଆଉ ସନ୍ତୁଳା କଲାବେଳେ। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, କାହାର ରୁଟି ଆଉ ସନ୍ତୁଳା ବହୁତ ପସନ୍ଦ। ଆମ ବିଲେଇର ରୁଟି ଆଉ ସନ୍ତୁଳା ବହୁତ ପସନ୍ଦ। ଆଉ ସିଏ ଏବେ ଜିମ୍ ଯାଉଛି ତ ମାନେ ଅଏଲି ଜିନିଷ ବି କିଛି ଖାଉନି, ଖାଲି ରୁଟି ଆଉ ସନ୍ତୁଳା ବି ଖାଉଛି। ତ ଆଜି ଯେହେତୁ କାର୍ତ୍ତିକ ମାସର ଲାଷ୍ଟ ସୋମବାର, ପୁଣି ପଞ୍ଚୁକ, ବିନା ପିଆଜ ରସୁଣ ଆପଣମାନେ ଜାଣିଥିବେ, ତ ବିନା ପିଆଜ ରସୁଣରେ ସନ୍ତୁଳା ହେଇଛି, ରୁଟି ନିଅନ୍ତୁ ଆପଣଙ୍କ ପାଇଁ। କେଉଁମାନେ ଉଠିକି ସକାଳୁ ସକାଳୁ ବ୍ରେକଫାଷ୍ଟ କଲେଣି ମୋତେ କମେଣ୍ଟ କରନ୍ତୁ। 8ଟା ବାଜତେ 10 ମିନିଟ୍ ଅଛି। ମୁଁ ତ ଦେଖୁଛନ୍ତି ଟିଫିନ୍ ଷ୍ଟାର୍ଟ କରିଦେଇ ସାରିଲିଣି ଖାଇବା। ଆମ ବିଲେଇ ଜିମ୍ରୁ ଆସିନି, ବର୍ଷା ହେଉଛି, କଲ୍ କରିଥିଲା, ଏବେ ଆସିବ। ସେ ଆସିଲେ ଖାଇବା, ମୁଁ ଆଗରୁ ଖାଇଦେଉଛି। ମୁଁ ଆଜି ମୋର ସ୍ପେଶାଲ, ମୁଁ ଯେମିତି ଟାଇପ୍ର କରେ ବାଡ଼ିଆ ଡାଲମା, ପୁରା ନଡ଼ିଆ ଫଡ଼ିଆ ପକେଇକି, ତା'ର ରେସିପି ମୁଁ ଆପଣଙ୍କୁ ଦେଖେଇବି କେମିତି କରୁଛି। ତ ଡାଲମା କଲାବେଳେ ମୁଁ ଆପଣଙ୍କୁ ଦେଖେଇବି ମୋ ବାଡ଼ିଆ ଡାଲମାର ରେସିପି।
ମୁଣ୍ଡ ପାଉନି। Hi friends, good morning.
ସେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ୱିଶ୍ କଲା।
ହଁ, କଣ କର?
ସରିଲା କଥା?
ୟେସ୍।
ସବୁବେଳେ ବିଜି, କିଛି ନା କିଛି କାମରେ ଯାହା ସହିତ ହେଲେ କଚର ମଚର ଚାଲିଥିବ ହେଲା।
କରିବି ଯେ ତମେ ଉଠିକି।
ଏଇ ତୁ ଥଣ୍ଡା ପାଣିରେ ଗାଧା। ଆଜି ମୁଁ ଥଣ୍ଡା ପାଣିରେ ସକାଳୁ ସକାଳୁ ଆଜି ପଞ୍ଚୁକ।
ଥଣ୍ଡା ପାଣି ପାଗଳ।
ଆରେ ଆଜି ପଞ୍ଚୁକ, ବୁଡ଼ ମାରିବୁନି କି?
ବହୁତ ଜୋରେ ଆସିଲା ବେଳେ ଭିଜି ଭିଜି ଆସିଛି।
ଓଇ ମୋଟି, ଆସିଲା ଜିମ୍ରୁ?
ନାଇଁ।
ଭିଜିଲୁ ନା ନାଇଁ? ବାହାରେ କେତେ ଜୋରେ ବର୍ଷା ହଉଛି।
ତୋ ପାଇଁ ବର୍ଷା ହଉଛି, ମୋ ପାଇଁ ଖରା।
ଆଉ ମୁଁ ପୁରା ମନ୍ଦିରରୁ ଆସିପାରିଲିନି, ପୁରା ବସିକି ରହିଲି। ତାପରେ କେତେ ଟାଇମ୍ ପରେ ଛାଡ଼ିଲେ ଆସିଲି।
ଆଉ
ତୁ ତ କାହିଁ ଭିଜିନୁ?
ଆରେ ଭିଜିଛି, ଭିଜିନି କଣ? ତୋତେ କଣ ଦେଖାହବ ନା କଣ?
ଆରେ ରେନିକୋଟ ନେଇକି ଯାଉନୁ।
ମୁଁ କିଏ ଏତେ କଷ୍ଟ କରିବ? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଜି ହଉଛି ସୋମବାର, ପଞ୍ଚୁକର ପ୍ରଥମ ସୋମବାର ନା କଣ ଆଜି?
ଲାଷ୍ଟ ସୋମବାର କାର୍ତ୍ତିକ ମାସ।
ସୋମବାର। ମୁଁ କିଛି ଜାଣିନି ଏଗୁଡ଼ା। ମୋର କଣ ଅଛି, ମୋର ମଟନ ଚିକେନରେ ଭାସିଲେ ଗଲା। ତ ଆଜି କିଏ କିଏ ସବୁ ମୁର୍ଜ ପକେଇଛ? ମୁର୍ଜ ପକାନ୍ତି ନା? କଣ କରୁଛ? ଆଜି ଆମ ଘରେ ଗୋଟେ ବାଡ଼ିଆ ଡାଲମା ଟିକେ ହବ ମୁଁ କହିଛି। ଦେଖାଯାଉ ଆପଣମାନଙ୍କ ଘରେ କଣ ହବ, ସବୁ କମେଣ୍ଟ କରିକି ଜଣେଇବି। ଓକେ, ମୁଁ ଯାଏ, ମୋର ଲେଟ୍ ହେଲାଣି। ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ରେଡି ହୁଏ କଲେଜ ପାଇଁ।
ଭାତ ପାଇଁ ପାଣି ବସିଛି, ଏପଟେ ପୋଟଳ ଭଜା ଚାଲିଛି। ଅନ୍ନପୂର୍ଣ୍ଣା ପତ୍ର ଏତିକି ନେଲେ କାଫି ନା? ବର୍ଷାରେ ଯାଇକି ଭିଜି ଭିଜିକା ଅନ୍ନପୂର୍ଣ୍ଣା ପତ୍ର ଆଣିଲି ମୋ ବୋଉ ଅରୁଆ ଭାତରେ ପକେଇକି। ଟେଷ୍ଟି ଲାଗିବ ନା?
ଲାଗିବ ନା।
କ୍ଷୀରିରେ ପକେଇଲେ, ହଁ, କ୍ଷୀରିରେ ପକେଇଲେ ବି ବଢ଼ିଆ ବାସ୍ନା ହୁଏ। ଚାଉଳ ପଡ଼ିଗଲାଣି, ଏବେ ଭାତ ଫୁଟିଲା ପରେ ତାକୁ ଅନ୍ନପୂର୍ଣ୍ଣା ପତ୍ର ପକା ହବ। ଆଜି ପୁରା ଅରୁଆ। ପରିବା କଟା ହେଇକି ରଖା ହେଇଛି, ଦେଖିପାରୁଥିବେ ସବୁ ପରିବା, ଫୁଲକୋବି, ବୋଇତାଳୁ, ବାଇଗଣ, ଆଳୁ, କଦଳୀ। କାହିଁକିନା ଡାଲମାରେ ତ ଯେତେ ସବୁ ପରିବା ପକାଇବେ ସେତିକି ଟେଷ୍ଟ ଲାଗିବ। ତ ସବୁ ପ୍ରକାର ପରିବା ପଡ଼ିଛି। ଆଉ ଡାଲି ବି ଧୋଇକି ରଖିସାରିଛି। ଏପଟେ ନଡ଼ିଆ କରିକି ରଖାହେଇଛି, ଅଦା ଛେଚା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ମୁଁ ଦୁଇ ପ୍ରକାର ଲଙ୍କା ନେଇଛି, କାହିଁକିନା ୟାକୁ ସିଝେଇଲା ବେଳେ ପକାଇବି, ୟାକୁ ଫୁଟେଇଲା ବେଳେ ଦେବି। ଟମାଟୋ ବି ନେଇଛି। ତ ଏବେ ଚାଲନ୍ତୁ, ମୁଁ ଦେଖାଉଛି କେମିତି କରିବି। ମୁଁ ଏଠୁ ଆଗରୁ 2 ଗ୍ଲାସ୍ ପାଣି ନେଇଯାଇଛି। ତ ଏବେ ମୁଁ ପରିବା ଛାଙ୍କିକି ଏଥିରେ ନେବି। ଡାଲି ଧୋଇକି ନେଇଯାଇଛି, ଏଠି ଡାଲି ଦେଇଦେବି। ଏବେ ମୁଁ ହଳଦୀ ପକାଇବି। ହଳଦୀ 1 ସ୍ପୁନ୍ ହେଲେ ହେବ। ଫିର୍ ବି ପରିବା ଟିକେ ଅଧିକ କ୍ୱାଣ୍ଟିଟି ଅଛି, ତ ଆଉ ଟିକେ ହଳଦୀ ଦେବି। ଲୁଣ ସ୍ୱାଦ ଅନୁସାରେ। ମୁଁ ୟା ଦେହରେ ଅଦା ଛେଚା ପକାଇବି। ଅଦା ଆଗରୁ ଛେଚିକି ରଖିଥିଲି। ଏବେ କଞ୍ଚା ଲଙ୍କା 2ଟା ମୁଁ ତାକୁ ଗୋଟା ପକାଇବି। କଟା ଟମାଟୋ ମୁଁ 2ଟା ପକାଇଛି। ଯେଉଁମାନେ ସବୁ ଉପାସ କରୁଥିବେ ସୋମବାର, ମଙ୍ଗଳବାର କିମ୍ବା ଗୁରୁବାର, ଏମିତି ସବୁ ଡାଲମା କରିକି ଖାଆନ୍ତୁ, ଭଲ ଲାଗିବ। ନର୍ମାଲ୍ ତ କରୁଥିବେ ସମସ୍ତେ ଜାଣିଛି, କିନ୍ତୁ ମୁଁ ଟିକେ ଅଲଗା ଟାଇପ୍ର କରେ। ୟା ଦେହରେ ଏବେ ନଡ଼ିଆ ପକାଇ ନେବି। ଅଧା ନଡ଼ିଆ ପକାଇବି, ଏତିକି। ତାପରେ ଡାଲମା ଫୁଟା ହେଇସାରିଲେ ୟାକୁ ମୁଁ ପକାଇବି। ତ ଏବେ ଯେହେତୁ ସବୁ ରେଡ଼ି ହେଇଗଲା, ୟାକୁ ଏବେ କଭର୍ କରିକି ଗ୍ୟାସ୍ରେ ବସେଇବି। ୟାକୁ କଭର୍ କରିକି ଗ୍ୟାସ୍ରେ ବସେଇ ନେଲି। ୟାକୁ ହାର୍ଡ଼ଲି 5 ମିନିଟ୍ରୁ 8 ମିନିଟ୍ ଭିତରେ ଗୋଟେ ସିଟି ମାରିବ ପ୍ରେସର୍। ଗୋଟେ ସିଟିରେ ମୁଁ ତାକୁ ହାଇ ଫ୍ଲେମ୍ରେ ଦେଲି। ଦେଖନ୍ତୁ, ଡାଲି ହେବା ଭିତରେ ମୁଁ ଦେଖାଉଛି ଆମର ସବୁ କ'ଣ କ'ଣ ଆଇଟମ୍ ହେଇଛି। ଭାତ, ଶାଗ ରାଇ, ପୋଟଳ ଭଜା, ଇଏ ଫୁଲ ବଡ଼ି ଭଜା, ଆଉ ଇଏ ହେଉଛି ମୋ ଫେଭରେଟ୍ ଖଟା, ଟମାଟୋ ଖଟା। ଆଉ ଡାଲମା ବସିଛି। ଡାଲମା ହେଲା ପରେ ଖିଆଖୁଇ ହେବ। ଆସନ୍ତୁ, କିଏ କିଏ ଖାଇବେ ଟେଷ୍ଟି ଟେଷ୍ଟି ଖାଇବା। ଦେଖିପାରୁଥିବେ କେତେ ସୁନ୍ଦର ପୁରା ଡାଲମା ସିଝିଗଲାଣି। ଏବେ ତାକୁ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ରଖିଛି ଫୁଟଣ, ଗାର୍ନିସିଂ ପାଇଁ କହିଥିଲି ନଡ଼ିଆ ରଖିଛି, ଶୁଖିଲା ଲଙ୍କା, ତେଜପତ୍ର, ଧଣିଆ ପତ୍ର, ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଗରମ ମସଲା। ଆଉ ଆପଣ ଜାଣିଛନ୍ତି ହେଙ୍ଗୁ ପକାଇଲେ କେତେ ଟେଷ୍ଟ ଆସେ। ବାସ୍ ଗୋଟେ ପିଞ୍ଚ ହେଙ୍ଗୁ ପକାଇବି ତା'ର ସ୍ମେଲ୍ ପାଇଁ, କାହିଁକିନା ବହୁତ ଭଲ ବାସ୍ନା ହୁଏ ହେଙ୍ଗୁ, ପୁରା ମାନେ ମନ୍ଦିର ଡାଲମା ପରିକା। ତ ମୁଁ ଏଠି କଡ଼ା ବସେଇ ନେଲିଣି। କଡ଼ା ଏବେ ଗରମ ହେଇସାରିଲାଣି। ମୁଁ ଦେଶୀ ଘିଅରେ ଛୁଙ୍କ ଦେବି। ତ ଏବେ ମୁଁ ଘିଅ ପକାଇବି। ଦେଖିପାରୁଥିବେ, ଗରମ ହେଇସାରିଲାଣି। ଏବେ ମୁଁ ଫୁଟଣ ପକାଇବି। ଫୁଟଣ ପରେ ଶୁଖିଲା ଲଙ୍କା ପକାଇବି। ଶୁଖିଲା ଲଙ୍କା ହେଇସାରିଲେ ମୁଁ ତେଜପତ୍ର ପକାଇବି। ଘିଅ ପୁରା ତାତିକି ଅଛି। ଘିଅ ପରେ ହେଙ୍ଗୁ ପକାଇବି। ଏବେ ମୁଁ ଡାଲମାକୁ ପୁରା ଫୁଟିବା ପାଇଁ ଛାଡ଼ି ଦେଇଛି। ସମସ୍ତଙ୍କ ଘରେ ରୋଷେଇ ସରିବଣି, କାହିଁକିନା 12:30 ହେଇସାରିଲାଣି। ଆମର ବି ରୋଷେଇ ସରିଲାଣି, ବାସ୍ ଖାଲି ଡାଲମାଟା ଛୁଙ୍କ ଦେଇଦେଲେ ହେଇଯିବ।
ଆଉ ତାପରେ ଖାଇବା। ଆଉ ଦେଖନ୍ତୁ, ଡାଲମା ଫୁଟିଲାଣି। ଫୁଟିଲା ସମୟରେ ମୁଁ ଟିକେ ନଡ଼ିଆ ପକେଇବି ଆଉ ଧନିଆ ପତ୍ର, ଧନିଆ ଗୁଣ୍ଡ, ଗରମ ମସଲା। ଗରମ ମସଲା ଟିକେ ଅଧିକ ପକେଇବି, କାହିଁକିନା ମୋତେ ବି ପସନ୍ଦ, ଆମ ବିଲେଇକୁ ବି ଗରମ ମସଲା ବହୁତ ପସନ୍ଦ, ତା'ର ସ୍ମେଲ୍। ବେଳେ ଆପଣଙ୍କ ସାଙ୍ଗରେ କଥା ହେଉଛି।
କାର୍ତ୍ତିକ ମାସର ଥାଳି ଏଇଟା କ'ଣ?
ଅରୁଆ ଭାତ।
ଅଳ୍ପ ଦବୁ। ବାସ୍ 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 ବାସ୍।
ଏତିକି ଖାଇବୁ?
ହଁ। ଏଇଟା କି ଡାଲମା ଦେଇ?
କହୁନୁ, ତୋ ଫେଭରେଟ୍।
ମୁଁ କେବେ ଖାଇନି। ଫେଭରେଟ୍ ନା କଦଳୀ, ୟୁଟ୍ୟୁବରେ ଯାହା ଦେଖିଥିଲି। ବାଡ଼ିଆ ଡାଲମା।
ୟେସ୍।
ବାଡ଼ିଆ ଡାଲମା।
ନଡ଼ିଆ ପକେଇକି ପୁଣି।
ଓହୋ ହୋ, ହାତ ପଳଉଛି ଖାଲି।
ଖା ଖା, କିଛି ନାହିଁ।
ଏଇଟା କ'ଣ?
ଶାଗ।
ଶାଗ ବଡ଼ି ଦେଇକି ଖରଡ଼ା। ଆ ହା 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 ହା। Zoom zoom zoom, Yes. ପୋଟଳ ଭଜା ଅଳ୍ପ ଦେବୁ, ଅଳ୍ପ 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 ଅଳ୍ପ, ବାସ୍। ଏଇଟା କ'ଣ?
ଟମାଟୋ ଖଟା।
ତା ସାଙ୍ଗକୁ
ତୋ ଫେଭରେଟ୍ ପାମ୍ପଡ଼ ଭଜା।
ତା ସାଙ୍ଗକୁ କାକୁଡ଼ି ଆଉ କଞ୍ଚା ଲଙ୍କା।
କାକୁଡ଼ି କଞ୍ଚା ଲଙ୍କା।
Thank you.
Most welcome.
Okay, ମୁଁ ଖାଇ ଦେଇକି କହିବି କେମିତି ହେଇଛି ଆକ୍ଚୁଆଲି ଟେଷ୍ଟ। ଅସମ୍।
ଲାଗିବନି ନା ଭାତରେ କି ପତ୍ର ପଡ଼ିଛି ଦେଖାଯାଉଛି ତ ଆନା ତ।
ଅସମ୍।
ଟମାଟୋ ଖଟାଟା ବଢ଼ିଆ ହେଇଛି।
ଏତେ ବାଙ୍ଗରା ଯେ ଇଏ ଦେଖାଯାଉଛି, ମୁଁ ଦେଖା ହିଁ ହଉନି। ମୋ ଭାତ ବଢ଼ା ହେଇକି ରଖା ହେଇଛି, ଯାଉନ।
ଆସ।
ଆଉ ନିଜେ ତ ଆସନରେ ବସିଛ, ମୁଁ କୋଉଥିରେ ବସିବି ତଳେ?
ଆସିନି ନୁହଁ ମ ଏଟା। ଦିଅ।
ଏଟା ଆସନି କି?
ଦିଅ, ଆଣ ସେଠି ଗୋଟେ ଆସନ।
ଆଣୁନ, ଯେମିତି ଦେଖିନାହାନ୍ତି ସେଭଳିଆ କଥାବାର୍ତ୍ତା କରୁଛନ୍ତି।
କଣ?
ଆସନ ରଖା ହେଇଛି ପାଣି, ତମେ ନେଇକି ଯାଅ ଯାଅ, କିଛି ନାହିଁ। ଅଳ୍ପ ଦିଟା।
ଝିଅକୁ ଆଉ ଦେ ଭାତ ଡାଲି, ସେ ଅଳ୍ପ ନେଇଥିଲା। Friends, good evening. ବର୍ଷା ପାଗରେ ଚା ପିଇବାର ଯେଉଁ ମଜା, ସେ ପୁଣି ଆଜି ଆମ ବିଲେଇ ତିଆରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚା ଟିକେ ପିଇବା। ବଢ଼ିଆ ଟେଷ୍ଟ ହେଇଛି ଚା ନିନି।
ହଁ, thank you, thank you. Tips ଦେ।
ଆଉ ତ ଫ୍ରେଣ୍ଡସ୍, ଯେଉଁମାନେ ଇଭିନିଂରେ ଖାଲି ଖାଲି ବସିଛନ୍ତି, ଚା ପିଇକି ମଜା ନିଅନ୍ତୁ, ମୋ ଭିଡ଼ିଓ ଦେଖିକି ମଜା ନିଅନ୍ତୁ। ଆଜିର ଭିଡ଼ିଓ ଏଇଠି ରଖିଲି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ କରନ୍ତୁ।